ମଣିଷ ଯେମିତି କର୍ମ କରେ, ମଣିଷ ସେମିତି ଫଳ ପାଏ। ଯିଏ ଭଲ କାମ କରିଛି ସିଏ ସ୍ୱର୍ଗକୁ ଯାଏ, ଆଉ ଯିଏ ଖରାପ କାମ କରିଛି ସିଏ ନର୍କକୁ ଯାଏ। ଯଦି ବଞ୍ଚିବା ପାଇଁ ଚାହୁଁଛ, ତେବେ ଖୋଲା ହୃଦୟ ସହ ବଞ୍ଚ। ମନରେ ହଜାରେ ଛନ୍ଦ କପଟ ନେଇ ବଞ୍ଚିବାର କୌଣସି ବି ଆବଶ୍ୟକତା ନାହିଁ। ମଣିଷକୁ କିଛି ପାଇବାକୁ ହେଲେ କିଛି ହରେଇବାକୁ ପଡ଼େ, ଆଉ କିଛି ହରେଇଥିବା ମଣିଷ ହିଁ ଜୀବନରେ କିଛି ନୂଆ ପାଏ। ଏହା ହିଁ ହେଉଛି ସଂସାରର ନିୟମ। ଚାଲି ଯାଇଥିବା ସମୟ ଆଉ ଜୀବନରୁ ଚାଲି ଯାଇଥିବା ଲୋକେ କେବେ ବି ଫେରି ଆସନ୍ତି ନାହିଁ। ଏହା ହିଁ ଜୀବନର ନିୟମ। ଯେଉଁ ମଣିଷ ନିଜ ହୃଦୟରୁ ଭାଙ୍ଗି ଯାଇଥିବ, ସେଇ ମଣିଷ କେତେ ବି ହସୁନା କାହିଁକି, ତା ହସୁଥିବା ପଛର ଦୁଃଖ ନିଶ୍ଚୟ ଦେଖାଯିବ। ଆପଣ କହୁଛନ୍ତି ଖୁସିରେ ରହୁନ, ଖୁସିରେ ରହୁନ। ଯାର ପରିବାରର ବୋଝ ରହିଛି ଆଉ ଯାହାର ନିଜ ସ୍ୱପ୍ନ ଭାଙ୍ଗିଛି, ସେ ମଣିଷ କେମିତି ବା ହସିପାରିବ? ଏଇ ଦୁଇଟି ଜିନିଷ ନିଜ ଭିତରେ ତୁମେ ଜନ୍ମ କରିଦିଅ ଆଜ୍ଞା। ଗୋଟିଏ ଚୁପ୍ ରହିବା, ଆଉ ଅନ୍ୟଟି କ୍ଷମା କରିଦେବା। କାହିଁକି ନା ବନ୍ଧୁ, ଏ କଥା ଆପଣ ବି ଜାଣିଛନ୍ତି, ଚୁପ୍ ରହିବା ଠାରୁ ବଡ଼ କିଛି ଉତ୍ତର ନାହିଁ, ଆଉ କ୍ଷମା କରିଦେବା ଠାରୁ ବଡ଼ କିଛି ଶାସ୍ତି ନାହିଁ। ଯଦି ତୁମ ମନରେ ଦୁଃଖ ଅଛି, ଯଦି ତୁମ ହୃଦୟରେ ଦୁଃଖ ଅଛି, ତେବେ ଏ ଦୁନିଆ ଲୋକମାନଙ୍କ କଥା ଛାଡ଼, ଟିକେ ଭଗବାନଙ୍କ କଥା ଭାବ। ଦେଖିବ ସାରା ଜୀବନ ତୁମେ ଖୁସିରେ ରହିବ। ବନ୍ଧୁ, ଏଠି ଧୋକା କେଉଁମାନେ ଦିଅନ୍ତି? ଧୋକା କେବେ ପର ଲୋକମାନେ ଦିଅନ୍ତିନି ଆଜ୍ଞା। ଧୋକା ତ ସବୁବେଳେ ନିଜ ଲୋକମାନେ ହିଁ ଦେଇଥାନ୍ତି। ଆରେ, ତୁମ ଜୀବନରେ ତୁମକୁ ସଫଳତା ଟିକେ କ'ଣ ମିଳିଲା? ତମେ ତ ଆମକୁ ଅଣଦେଖା କରିବା ପାଇଁ ଲାଗିଲ। କାହିଁ ଚାଲିଗଲା ସେ ସମ୍ପର୍କ, ଆଉ କାହିଁ ଚାଲିଗଲା ସେ ଭ୍ରାତୃତ୍ୱ? ବନ୍ଧୁ, ଜୀବନ ଯୁଦ୍ଧରେ ହାରିଯିବା ବଡ଼ କଥା ନୁହଁ ଆଜ୍ଞା, କିନ୍ତୁ ହାରିବା ପୂର୍ବରୁ ଥରେ ମନ ପ୍ରାଣ ଦେଇ ଲଢ଼ିବା ବଡ଼ କଥା। ବହୁତ ହେଇଗଲା ଆଜ୍ଞା ଏ ଦୁନିଆ ଲୋକଙ୍କୁ ହସେଇବା ଆଉ ତାଙ୍କ ହସରେ ନିଜେ ଖୁସି ହେବା। ଏବେ ନିଜ ବାପା ମାଆଙ୍କ ପାଇଁ କିଛି କରିବାର ଅଛି। ଗୋଟେ ଛୋଟ ରିକ୍ୱେଷ୍ଟ ରହିବ ଆଜ୍ଞା ଆପଣମାନଙ୍କ ଆଗରେ। ଯଦି ମୁଁ କହୁଥିବା ପ୍ରତିଟି କଥା ଆପଣଙ୍କ ହୃଦୟକୁ ଛୁଇଁ ଯାଉଥାଏ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଆପଣମାନେ ନିଶ୍ଚୟ ଯିବେ। ଆପଣଙ୍କ ଭଲ ପାଇବା ଏକାନ୍ତ ଆବଶ୍ୟକ।